ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ପୋଷ୍ଟ ଅଫିସ୍ ନେଇକି। ତ ଆପଣମାନେ ଯଦି ପୋଷ୍ଟ ଅଫିସରେ ଆପଣମାନଙ୍କର ଖାତା ଅଛି, ତ ଜଲ୍ଦି ଜଲ୍ଦି ଆପଣ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓ ଆପଣଙ୍କ ଲାଇଫ୍ରେ ଚେଞ୍ଜ ମଧ୍ୟ କରେଇଦେବ। ତ ଦେଖିବା ପାଇଁ ଗଲେ ଆଜିକା ଟାଇମ୍ରେ ଦେଖିବା ଆର୍ଡି ସ୍କିମ୍, ଯେଟା ଆମେ କହୁଛେ ଆର୍ଡି, ଯେଉଁଟା ଫିକ୍ସ ଡିପୋଜିଟ୍ ସ୍କିମ୍ ଆମେ କହୁଛେ ବା ପ୍ରତ୍ୟେକ ମାସରେ ଯେଉଁ ଡିପୋଜିଟ୍ ଆମେ କରୁଛେ। ତ ସେଇଭଳିଆ ଦେଖିବା ପାଇଁ ଆଜିକାର ଇଣ୍ଟରେଷ୍ଟର ଅଧିକ ସବୁଠୁ ପରସେଣ୍ଟେଜ୍ ଦେବା ଭିତରେ କିଏ ଦେଉଛି? ପୋଷ୍ଟାଲ ଦେଉଛି। ପ୍ରତ୍ୟେକ ବ୍ୟାଙ୍କକୁ ଆପଣ ଯାଆନ୍ତୁ, ପ୍ରତ୍ୟେକ ବ୍ୟାଙ୍କରେ ଆପଣଙ୍କୁ 6%, 6.5% ଏଇ ଆକାରରେ ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଛନ୍ତି। କିନ୍ତୁ ଏଇ ଯେ ପୋଷ୍ଟ ଅଫିସ୍ ରହିଛି, ଆପଣଙ୍କୁ 7% ଦେଉଛି। କେତେ ପରସେଣ୍ଟ ଦେଉଛି? 7%। ସିଏ ବି ପୁଣି କ'ଣ 5 ବର୍ଷ ପର୍ଯ୍ୟନ୍ତ ବୈଧତା ସହିତ। ଆପଣମାନେ ଯଦି ଆପଣ ଲକ୍ଷେ ଟଙ୍କା ଆପଣ ଯଦି ଡିପୋଜିଟ୍ କରୁଛନ୍ତି, ପ୍ରତ୍ୟେକ ମାସ ଆପଣ ଯଦି ହଜାର ହଜାର ଟଙ୍କା ଡିପୋଜିଟ୍ କରୁଛନ୍ତି, 5 ବର୍ଷରେ ଆପଣଙ୍କୁ କେତେ ଦେବ? 7 ଲକ୍ଷ ଟଙ୍କା ଆପଣଙ୍କୁ ଆକାଉଣ୍ଟକୁ ଆସିବ। ତ ଆପଣଙ୍କୁ ବିଲିଭ୍ କେବେ ବି ହେଉନଥିବ ଯେ ଭାଇ ସତ କଥା କହୁଛନ୍ତି କି ମିଛ କଥା। ଇଏ ସତ୍ୟତା ସମ୍ପୂର୍ଣ୍ଣ, ମୁଁ କୌଣସି ଫେକ୍ ନ୍ୟୁଜ୍, ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଡିକ୍ଲାରେସନ୍ ମଧ୍ୟ ହେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଡିଟେଲ୍ସ ବିବରଣୀ ଜାଣିବା ପାଇଁ, ତ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଯେଉଁ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମତଃ ଆମେ ଦେଖିବା ଆର୍ଡି ସ୍କିମ୍ କ'ଣ, ତ ଆମକୁ ବେନିଫିଟ୍ ସେଥିରେ କେତେ କ'ଣ ମିଳୁଛି। ଯେମିତି ଆମେ ଦେଖିବା ଯେଉଁ ରିକରିଂ ବା ସ୍କିମ୍ ବୋଲି କୁହାଯାଉଛି। ତ ଆପଣ ଦେଖିବା ଦରକାର, ପ୍ରତ୍ୟେକ ମାସ ଯଦି ଆପଣ 10,000 ଟଙ୍କା ଫିକ୍ସ କରୁଛନ୍ତି, ତ ଆପଣ 5 ବର୍ଷ ଭିତରେ ଆପଣଙ୍କୁ କେତେ ଟଙ୍କା ମିଳିବ? ଆପଣଙ୍କୁ 6 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ 100%। ତାପରେ ତା'ର ଇଣ୍ଟରେଷ୍ଟ ଆପଣ ଯଦି ପ୍ରତ୍ୟେକ 1% ନୁହେଁ, ପୁରା 7% ଇଣ୍ଟରେଷ୍ଟ ଯଦି ଆପଣଙ୍କୁ ଦିଆଯାଉଛି, ତାହେଲେ 7 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଗଣି ଗଣି ଆସିବ। ତ ଆପଣ ଚିନ୍ତା କରନ୍ତୁ, ଯଦି ଆପଣ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, 5000 ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିପାରିବେ। 7% ଇଣ୍ଟରେଷ୍ଟ ଆପଣମାନଙ୍କୁ ବି ଦେଖାଉଛି। ଯଦି ଆପଣ 7% ଇଣ୍ଟରେଷ୍ଟ ବି ପାଉଛନ୍ତି, 3,60,000 ଟଙ୍କା, 49ରୁ 60,000 ଟଙ୍କା ଆପଣ ପାଉଛନ୍ତି। ତ ଏଇସବୁ ଦେଖିବା ପାଇଁ ଗଲେ ଯେ ପ୍ରତ୍ୟେକ ବ୍ୟାଙ୍କ ଦେଖନ୍ତୁ ଆପଣ, ଏସ୍ବିଆଇ ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖନ୍ତୁ, ୟୁକୋ ବ୍ୟାଙ୍କ ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କ, ଏଚ୍ଡିଏଫ୍ସି ବ୍ୟାଙ୍କର ବି ଇଣ୍ଟରେଷ୍ଟ କ'ଣ 2024ର ଯେଉଁ ରହିଥିଲା, ଏବେ ବହୁତ ଚେଞ୍ଜେସ୍ ମଧ୍ୟ ହେଇଛି। ଏବେ ମୁଁ ଆପଣ ଦେଖୁଛି 2024ର ଇଣ୍ଟରେଷ୍ଟ କେତେ କ'ଣ ଥିଲା, 5% ଥିଲା। ସେ ଦେଖିବା ପାଇଁ ଗଲେ ଯଦି ସରକାରଙ୍କ ଏଇ ସ୍କିମ୍ଟି ଆପଣ ଆପଣାଉଛନ୍ତି, ଯଦି ଆପଣ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଏକ ବଡ଼ ଫଣ୍ଡ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି, ତେବେ ପୋଷ୍ଟ ଅଫିସ୍ ଏହି ସ୍କିମ୍ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏଥିରେ ଆପଣଙ୍କୁ କେବଳ 12,000 ଟଙ୍କା ଆପଣଙ୍କୁ ନିବେଶ କରିବା ପାଇଁ ପଡ଼ିବ। ମାସିକ 1000 ଟଙ୍କା ନିବେଶ କରିବାକୁ ପଡ଼ିବ। 5 ବର୍ଷ ପରେ ଆପଣଙ୍କୁ 8,56,388 ଟଙ୍କା ଆପଣଙ୍କୁ ପ୍ରାପ୍ତ ହେବ। ତ ଦେଖିପାରୁଛନ୍ତି ଆପଣମାନେ, ତ ଆପଣମାନେ ଯଦି 1000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ କେତେ ଆପଣମାନଙ୍କୁ ଲାଭ ହେଉଛି। ଏହି ଯୋଜନା ପୋଷ୍ଟ ଅଫିସ୍ ଜାତୀୟ ସଞ୍ଚୟ ପ୍ରମାଣପତ୍ର, ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ NSC ବା ରିକରିଂ ଡିପୋଜିଟ୍ RD ଭଳି ସ୍କିମ୍ରେ ଆଧାରିତ। ଏହି ଯୋଜନା ନିୟମିତ ନିବେଶ କରିବା ଆପଣଙ୍କୁ ନିଶ୍ଚିତ ସୁଧ ସହ ମୋଟା ଅଙ୍କ ଟଙ୍କା ପ୍ରାପ୍ତ ହେବ। ମାସକୁ ମାତ୍ର 1000 ଟଙ୍କା ଡିପୋଜିଟ୍ କଲା ପରେ ଆପଣଙ୍କୁ ବର୍ଷକୁ କେତେ ପାଇବେ? 8 ଲକ୍ଷ ଟଙ୍କା। ତ 8 ଲକ୍ଷ ଟଙ୍କା ଆପଣ ପାଇପାରିବେ। ସେ ଟଙ୍କା ଆପଣ ମଧ୍ୟ ଆପଣଙ୍କ ଖାତାକୁ ଆସିବ। ତ ବହୁତ ଭଲ ସ୍କିମ୍। ଆଜିକା ଟାଇମ୍ରେ ଦେଖିବା ପାଇଁ ସବୁଠୁ ସୁରକ୍ଷିତ ଏବଂ ଯେଉଁ ମନି ସେଭିଂ ଟାଇମ୍ ହେଉଛି କ'ଣ ରହିଛି ଆମର ଦେଖିବା ପୋଷ୍ଟ ଅଫିସ୍। ମାସକୁ ମାତ୍ର 1000 ଟଙ୍କା ଆପଣ ଯଦି ଡିପୋଜିଟ୍ କରୁଛନ୍ତି, ଭବିଷ୍ୟତରେ ଆପଣ ସୁରକ୍ଷିତ ଫଣ୍ଡ ଆପଣ ପାଇପାରିବେ। ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଭାରତ ସରକାର ଦ୍ୱାରା ସମର୍ପିତ। ଏଥିପାଇଁ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ବର୍ତ୍ତମାନ ପୋଷ୍ଟ ଅଫିସରେ ଯୋଜନା ଗୁଡ଼ିକ ଉପରେ 7ରୁ 8% ସୁଧ ଆପଣଙ୍କୁ ମିଳୁଛି। ତ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏବେ ଯେଉଁ ଯୋଜନା ଏବେ ହେଇଛି, ଆର୍ଡି ସ୍କିମ୍ ରହିଛି କି ଡିପୋଜିଟ୍ ଯେଉଁ ଆପଣ କରୁଛନ୍ତି, ସେଥିରେ 7ରୁ 8% ଆପଣଙ୍କୁ ସୁଧ ମିଳୁଛି। କୌଣସି ବ୍ୟାଙ୍କ ଆପଣମାନେ ଯଦି ଡିପୋଜିଟ୍ କରୁଛନ୍ତି, ଫିକ୍ସଡ ଡିପୋଜିଟ୍, କୌଣସି ବ୍ୟାଙ୍କ ଆପଣଙ୍କୁ 7ରୁ 8% କେବେ ବି ଦେବେ ନାହିଁ। ଇଏ ପ୍ରଥମ କରି ସ୍କିମ୍ ଅଛି ଆମ ଭାରତ ସରକାରଙ୍କର। ତ ଆପଣମାନଙ୍କ ପାଇଁ ସୁବିଧା ପାଇଁ ରହିଛି, ସେଥିପାଇଁ ଏ ସୁଧ ଆପଣଙ୍କୁ ମିଳିପାରୁଛି। ତେବେ ଦେଖିବା ପାଇଁ ଗଲେ କିଏ କିଏ ଏହି ସ୍କିମ୍ରେ ଆବେଦନ କରିପାରିବେ? କୌଣସି ଭାରତୀୟ ନାଗରିକ ଏହି ସ୍କିମ୍ରେ ଆବେଦନ କରିପାରିବେ। 10 ବର୍ଷରୁ ଅଧିକ ବୟସ ଥିବା ଶିଶୁ ଏସବୁ ସ୍କିମ୍ରେ କ'ଣ କରିବେ? ଆପ୍ଲାଏ କରିପାରିବେ। ଆକାଉଣ୍ଟ କିପରି ଖୋଲିବେ? ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଆନ୍ତୁ। ଆପଣଙ୍କ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼, ପାସପୋର୍ଟ ସାଇଜ୍ photo ନେଇକି ଆପଣ 1000 ଟଙ୍କା ଡିପୋଜିଟ୍ କରିପାରିବେ।